ନମସ୍କାର, ମୁଇଁ ଉପେନ ଜୟପରିଆ ଆଜ୍ଞା। ଗୋଟେ ଭିଡ଼ିଓ ଦେଖବାର୍କେ ପାଇଲି ଯେ ସେ ଭିଡ଼ିଓରେ ଜଣେ ଭାଇ କହୁଛନ୍ ଯେ ଆରେ ବିଜେପି ବାଲା ଦେଖ, ବିଜେଡ଼ି ବାଲା କାଣା କାଣା କରିଛେ, ଏଇଟା କରୁଛେ, ସେଟା କରିଛେ, ବିଜେପି ବାଲା କାଣା କଲ? ଆଉ ଜଣେ ବିଜେପି ବାଲା କହୁଛନ୍ ଭାଇ ଜଣେ ବିଜେଡ଼ି ବାଲାଙ୍କୁ, ତ ତମେ 24 ବର୍ଷର ସରକାର କାଣା କଲ? ଆମର ତ 8-9 ମାସର ସରକାର ବହୁତ କିଛି କରୁଛେ। ତ ଏଇନା ଆଜ୍ଞା ଆମେ କହିବାର୍କେ ଚାହିଁବି, ସେ ବିଜେପି ସରକାର ହଉ କି ବିଜେଡ଼ି ସରକାର ହଉ, ସରକାର ଆଜ୍ଞା କାହାରି ବି ହଉ, ଇନେ ଆମର୍ ରାଜ୍ୟର, ଆମର୍ ଜିଲ୍ଲାର, ଆମର୍ ଗାଁର ବିକାଶ ହେବାର୍ କଥା, ଉନ୍ନତି ହେବାର୍ କଥା, ଡେଭଲପ୍ ହେବାର୍ କଥା। ସରକାର ଆଜ୍ଞା ଯାହାର ବି ହଉ, ବିଜେପି ଏବେ ଯାହା ବି କରୁଛେ ୟା ବିଜେଡ଼ି ତାର 24 ବର୍ଷରେ ଯାହା ବି କରିଥିଲା, ତ ଏଇ ଜାଗାରେ ବିଜେପି ବିଜେଡ଼ି କରି କରି ଫାଟ ସୃଷ୍ଟି କରନି ଆର୍ ନିଜର ନିଜର ଭିତରେ ଇ ମନ ମତାନ୍ତର ରଖନି ବାବୁ। ଏଥିରେ ମାନେ ପର୍ସନାଲ ଦୁଶ୍ମନୀ ବାହାରବା, ଶତ୍ରୁତା ବାହାରବା। ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ଇ ନେତା ମନ୍ତ୍ରୀ ମାନେ ନା ଯେନ୍ ଆଡ଼େ ବର୍ଷା ସେ ଆଡ଼େ ଛତା ଦେଖାସନ୍। ତ ଏଥିର୍ଲାଗି ନିଜର ନିଜର ଭିତରେ ଦୁଶ୍ମନୀ ନାଇଁ କର। ସରକାର ଭାଇ ଯାହାର ବି ଆସୁ, ଆଉ ଡେଭଲପଟା ଏନ୍ତା ହଉ କି ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ହଉ, କି ବାହାର ଷ୍ଟେଟ୍ର ଲୋକ କହିବେ ଯେନ୍ତା ଯେ ଓଡ଼ିଶାରେ ଦେଖ କେନ୍ ଭଳିଆ ବିକାଶ ହଉଛେ, କେନ୍ ଭଳିଆ ଡେଭଲପ୍ ହଉଛେ ଏଇଟା। ତ ସେଥିର୍ଲାଗି ସରକାର ଯିଏ ବି ଆସୁ ଆମେ ସମର୍ଥନ କର୍ମା। ଖାଲି ଆମର ଗାଁର, ଆମ ରାଜ୍ୟର, ଆମ ଡିଷ୍ଟ୍ରିକ୍ଟର ଡେଭଲପ୍ ହଉ। ଆଉ ଏଥିରେ ବିଜେପି ବିଜେଡ଼ି କରି କରି ଫାଟ ସୃଷ୍ଟି କରନି, ଏଇଟା ହିଁ ମୁଇଁ କହିବି। ଜୟ ମା ସମଲେଇ।